କିଏ କାଟିଲା ଦେବାଶିଷଙ୍କର ନାଁ? କଟକ ବିଜେଡିର ନିମନ୍ତ୍ରଣ ପତ୍ରରେ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ। କଟକରୁ ରାଜ୍ୟସଭା ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ, ବିଜେଡିର ବରିଷ୍ଠ ନେତା, କିନ୍ତୁ ତାଙ୍କର ନାଁ ନାହିଁ, ଯାହାକୁ ନେଇ ଏବେ ଦେବାଶିଷଙ୍କ ସମର୍ଥକମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆସନ୍ତା 26 ତାରିଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଛି କଟକ ବିଜେଡି। ଏଥିପାଇଁ ଯେଉଁ ନିମନ୍ତ୍ରଣ ପତ୍ର ଛପାଯାଇଛି, ସେଥିରେ କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କର ନାଁ ରହିଛି, କିନ୍ତୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେବାଶିଷଙ୍କର ନାଁ ନଥିବାରୁ ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗଲା କିଛି ଦିନ ହେବ ଦଳ ବିରୋଧରେ ମନ୍ତବ୍ୟ ଦେଇ ଆସୁଛନ୍ତି, ଦଳର ବିଭିନ୍ନ କଥା ଗଣମାଧ୍ୟମରେ କହୁଛନ୍ତି ଦେବାଶିଷ ସାମନ୍ତରାୟ, ତୀର୍ଯ୍ୟକ ସମାଲୋଚନା ମଧ୍ୟ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ସେଥିପାଇଁ ଦେବାଶିଷଙ୍କର ନାଁ କାଟି ଦିଆଯାଇଥିବାର ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ମେୟର ସୁବାସ ସିଂ କହିଛନ୍ତି ଯେ ଦେବାଶିଷ ବାବୁ ଆମର ଅତିଥି, ତାଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ଏହା ସହିତ ସମସ୍ତ ରାଜ୍ୟସ୍ତରୀୟ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆମେ କେବଳ ନିବେଦକ ଭାବରେ କାର୍ଡରେ ଅଛୁ, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏହା ହେଉଛି କଟକ ମେୟର ସୁବାସ ସିଂଙ୍କର ପ୍ରତିକ୍ରିୟା। କିନ୍ତୁ କଟକରେ ରାଜନୀତି କ'ଣ ଚାଲିଛି, ବିଜୁ ଜନତା ଦଳର ସଂଗଠନ ଭିତରେ କ'ଣ ବିବାଦ ଏବେ ଦେଖିବାକୁ ମିଳିଛି, ଫାଟ ଦେଖିବାକୁ ମିଳିଛି କି, ୟାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ଗଲା ଦିନରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ଅନେକ ପ୍ରସଙ୍ଗରେ ଟୀକା ଟିପ୍ପଣୀ କରୁଛନ୍ତି, ତାର ଭିତରେ ଅନେକ ବରିଷ୍ଠ ନେତାଙ୍କର ପଦକ୍ଷେପକୁ ନେଇ ମଧ୍ୟ ସମାଲୋଚନା କରୁଛନ୍ତି, ତୀର୍ଯ୍ୟକ ସମାଲୋଚନା କରୁଛନ୍ତି।
ଏଥିରେ ଚର୍ଚ୍ଚାର କିଛି ଆବଶ୍ୟକ ନାହିଁ। ସେ ଷ୍ଟେଟ୍ ଅତିଥି ଭାବରେ, ରାଜ୍ୟର ପ୍ରମୁଖ ନେତୃତ୍ୱ ହିସାବରେ ଦେବାଶିଷ ବାବୁ ଅଛନ୍ତି, ଦେବୀ ମିଶ୍ର ମଧ୍ୟ ଡକାଉଛି, ସେମାନେ ଅତିଥି ଭାବରେ ଆସୁଛନ୍ତି। ଡାକିବା, ମିଟିଂ ଡାକିବା ସ୍ୱାଭାବିକ। ମେୟର ତ କଟକରେ ଯେହେତୁ ସ୍ୱାଭାବିକ ମେୟର ଡାକିବା ପାଇଁ ମିଟିଂ କରିବେ ଏବଂ ଜଣେ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ନୂଆ ସଭାପତି ଅଛନ୍ତି, ଏ ତିନି ଜଣ ମିଟିଂ ଡାକିବା ପାଇଁ ଏ ତିନି ଜଣ ଯେଉଁମାନେ ସବୁ ପୋଜିସନ୍ ଅଛନ୍ତି ଡାକିଛନ୍ତି। ଦେବାଶିଷ ବାବୁ ରାଜ୍ୟର ନେତା ଅଛନ୍ତି, ତାଙ୍କୁ ଅତିଥି ଭାବରେ ଡକାଯାଉଛି, ଦେବୀ ମିଶ୍ରଙ୍କୁ ଅତିଥି ଭାବରେ ଡକାଯାଉଛି, ଅନ୍ୟାନ୍ୟ ନେତାଙ୍କୁ ଅତିଥି ଭାବରେ ଡକାଯାଉଛି। ଆଉ ଏଠି ଡାକିବା ପାଇଁ ଏଥିରେ କୌଣସି ଏଥିରେ କିଛି ମାନେ ସେମିତି କିଛି ସମସ୍ୟା ଏଥିରେ ଡାକିବା ପାଇଁ ମିଟିଂ ଯେଉଁମାନେ ଜିଲ୍ଲା ସଭାପତି ଜିମେଦାରୀ ରହିବେ, ସ୍ୱାଭାବିକ କଟକର ହେଡ଼କ୍ୱାର୍ଟରରେ ସେ ସଭାପତି ଅଛନ୍ତି, ଜିଲ୍ଲାର ସଭାପତି ଅଛନ୍ତି, ହେଡ଼କ୍ୱାର୍ଟର ରହୁଛନ୍ତି, ଅନ୍ୟ ଜାଗା କେଉଁ ରହୁଥିଲେ ସେ ଧର ଡାକି ନଥାନ୍ତି, ଏଠି ସେ ରହୁଛନ୍ତି କଟକର ଘରଦ୍ୱାର ତାଙ୍କର। ଆଉ ହଁ, ଦେବାଶିଷ ନିମନ୍ତ୍ରଣ କରିକି ସବୁ ଷ୍ଟେଟ୍ ଲିଡରକୁ ଅତିଥି ଭାବରେ ଡକାଯାଉଛି। ଦେବାଶିଷ ବାବୁ ଡାକୁଛନ୍ତି, ଦେବୀ ମିଶ୍ର ଡକାଯାଉଛି, ଆଉ ସଞ୍ଜୟ ବାବୁ ଡକାଯାଉଛି। ଆମେ ବେଶ କିଛି ଲିଡରକୁ ଯେଉଁମାନେ କାହାକୁ ନା ଆମର MP ସମ୍ପୃକ୍ତ ବାବୁ ଯିଏ ଲଢ଼ୁଥିଲେ, ସମ୍ପୃକ୍ତ ବାବୁଙ୍କୁ, ଦେବୀ ମିଶ୍ରଙ୍କୁ, ଦେବାଶିଷ ବାବୁଙ୍କୁ ଅତିଥି ଭାବରେ ଦେବାଶିଷ ବାବୁ ଷ୍ଟେଟ୍ ଲିଡର ହିସାବରେ ତାଙ୍କୁ ଡକାଯାଉଛି। ଆଉ ନିବେଦନରେ ଡାକିବାର ଏଇଟା କ'ଣ, ମାନେ ଯେଉଁମାନେ ଏଠି କାମ କରୁଛନ୍ତି ସେମାନେ ଡାକୁଛନ୍ତି। ଏଠି ମେୟର ସ୍ୱାଭାବିକ ପ୍ରଥମ ଲୋକ ଆସିବ ସେଥିରେ ଡାକିବାରେ। ଦ୍ୱିତୀୟ କଥା ହେଉଛି ଜଣେ ସ୍ୱାଭାବିକ ବିଜେଡ଼ିର ମ୍ୟୁନିସିପାଲ କର୍ପୋରେସନ ଏରିଆ ଭିତରେ ଜଣେ ବିଧାୟକ ଜିତିଛନ୍ତି, ସେ ସ୍ୱାଭାବିକ ନିବେଦନ ରହୁଛନ୍ତି। ଆଉ ଜିଲ୍ଲା ସଭାପତି ଯିଏ ହେଇଛନ୍ତି ସେ ନିବେଦକ ରହୁଛନ୍ତି। ଏଥିରେ କିଛି ଅସୁବିଧା କିଛି
ଶ୍ରୀମୟଙ୍କ ସପକ୍ଷରେ ରଖିଲେ ପ୍ରଫୁଲ୍ଲ ମଲ୍ଲିକ, ସେଥିରେ ଦଳ ତ ତାଙ୍କୁ କିଛି କହିନି ନା। ଦଳ କ'ଣ ତାଙ୍କୁ ସସ୍ପେଣ୍ଡ କରିଛି? ଦଳ କ'ଣ ତାଙ୍କୁ ସୋକୋଜ ନୋଟିସ୍ ମାଗିଛି? ଉପରେ ପଡ଼ି କଖାରୁ ବଡ଼ି କିଏ ହେଉଥିବ ସେ ତାଙ୍କର ବ୍ୟକ୍ତିଗତ କଥା, ସେଗୁଡ଼ା ସବୁ ମୁଁ କହିପାରିବିନି। କିନ୍ତୁ ଦେବାଶିଷ ସାମନ୍ତରାୟ ଦଳର ଜଣେ ସିନିୟର ଲିଡର, ଯଦି ସିଏ କିଛି କହିଛନ୍ତି, ଦଳ ଯଦି ତାଙ୍କୁ ସସ୍ପେଣ୍ଡ କରିଥାନ୍ତା, ଦଳ ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଥାନ୍ତା, ସୋକୋଜ ନୋଟିସ୍ ମାଗିଥାନ୍ତା, ତାହେଲେ ଆମେ କ'ଣ ଚିନ୍ତା କରିଥାନ୍ତୁ? ସେମିତି ତ ଦଳ କିଛି କରିନି ନା। ଏମିତି ନିଶ୍ଚିନ୍ତ ଭାବରେ ଦଳ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ସମଗ୍ର ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଖୋଜୁଛନ୍ତି, ଏଇଭଳି ଭାବରେ ଦଳର କିଛି ନେତାଙ୍କର ଆଚରଣ ନିଶ୍ଚିନ୍ତ ଦଳକୁ ତଳକୁ ନେଉଛି।
ଆପଣ ଦୁଇଟି ପ୍ରତିକ୍ରିୟା ଶୁଣିଲେ। ପ୍ରଥମ ପ୍ରତିକ୍ରିୟାରେ ସୁବାସ ସିଂ କଟକ ମେୟରର ବାରମ୍ବାର କହିବାକୁ ଚେଷ୍ଟା କଲେ କି ଯେଉଁ ତିନି ଜଣଙ୍କର ନାଁ ଏଥିରେ ରହିଛି ସେ ତିନି ଜଣ ବିଭିନ୍ନ ପଦପଦବୀରେ ରହିଛନ୍ତି, ଏହା ସତ୍ତ୍ୱେ କଟକ ଜିଲ୍ଲାର ବିଭିନ୍ନ ବରିଷ୍ଠ ନେତାଙ୍କର ନାଁ ମଧ୍ୟ ନାହିଁ, କିନ୍ତୁ ସେମାନଙ୍କୁ ଅତିଥି ଭାବରେ ଡକାଯାଇଛି। ହୁଏତ ଇଏ ତାଙ୍କର ସ୍ପଷ୍ଟୀକରଣ ହେଇଥାଇପାରେ, କିନ୍ତୁ ଏହା ସନ୍ତୁଷ୍ଟ କରିପାରିନି ଦେବାଶିଷ ସାମନ୍ତରାୟଙ୍କର ସମର୍ଥକମାନଙ୍କୁ। କାରଣ ଏଇଥିପାଇଁ ଦେବାଶିଷ ସାମନ୍ତରାୟ ହେଉଛନ୍ତି କଟକରୁ ରାଜ୍ୟସଭାର ସାଂସଦ, ତା ସହିତ ଜଣେ ବରିଷ୍ଠ ବିଜେଡି ନେତା, ଦୀର୍ଘ ଦିନ ଧରି ଦଳ ସହିତ ସେ ଯୋଡ଼ି ହୋଇ ରହିଛନ୍ତି। ନଭେଶ ଆମର ସହଯୋଗୀ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ନଭେଶ, ଯେଉଁ କଥା ସୁବାସ ସିଂ କହିଲେ ଇଏ ହୁଏତ ଦଳୀୟ ସ୍ପଷ୍ଟୀକରଣ ହେଇଥାଇପାରେ, କିନ୍ତୁ କାର୍ଡରେ ଦେବାଶିଷଙ୍କର ନାଁ ନାହିଁ ଏବଂ ତାକୁ ନେଇ ଯେଉଁ ସଫେଇ ସୁବାସ ସିଂ ଦେଇଛନ୍ତି ଏହା ସନ୍ତୁଷ୍ଟ କରିପାରୁନି ଦେବାଶିଷ ସାମନ୍ତରାୟଙ୍କର ପ୍ରଶଂସକମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ।
ଦେଖନ୍ତୁ, କେବଳ ଦେବାଶିଷ ସାମନ୍ତରାୟଙ୍କର ସମର୍ଥକ ପ୍ରଶଂସକ ନୁହନ୍ତି ବରଂ ବିଜେଡି କର୍ମୀ, ସେମାନେ ମଧ୍ୟ କନଫ୍ୟୁଜ ଅଛନ୍ତି। ସତେ ଯେମିତି ସେମାନଙ୍କୁ ଅନୁଭବ ହେଉଛି ଯେ ଦୁଇଟି କ୍ୟାମ୍ପ କଟକରେ କାମ କରୁଛି। ଗୋଟେ କ୍ୟାମ୍ପର ଟିମ୍ର ଗୋଟେ କ୍ୟାମ୍ପକୁ ଲିଡ୍ କରୁଛନ୍ତି ସୁଭାଷ ସିଂ, ଯାହାଙ୍କ ପାଖରେ ପ୍ରଫୁଲ୍ଲ ସିଂ ସଭାପତି ଜିଲ୍ଲା ବିଜେଡି ଏବଂ ଚୌଦ୍ୱାର କଟକ ବିଧାୟକ ଅଛନ୍ତି। ଅନ୍ୟ ଗୋଟେ କ୍ୟାମ୍ପର ବା କ୍ୟାମ୍ପକୁ ଲିଡ୍ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଏ ପୂର୍ବରୁ ତ କହିବା କଟକ ସହରରେ ବିଜେଡି ଗୋଟେ ଥିଲା ସତ, କିନ୍ତୁ ତିନି ଭାଗରେ ତାହା ବିଭକ୍ତ ହୋଇଥିଲା। ଗୋଟେ ପ୍ରଭାତ ବିଶ୍ୱାଳ ଆଣ୍ଡ କୋ ତାକୁ ଚଲେଇଥିଲେ ତାଙ୍କ ପୁଅଙ୍କ ସହିତ, ଅନ୍ୟଟି ସୁଭାଷ ସିଂ ଚଲେଇଥିଲେ ଏବଂ ତୃତୀୟଟି ଦେବାଶିଷ ସାମନ୍ତରାୟଙ୍କର ଆଧିପତ୍ୟରେ ଥିଲା। ଏବେ ଦେବାଶିଷ ସାମନ୍ତରାୟ ଦଳ ବାବଦରେ ଯୋଉ ଟୀକା ଟିପ୍ପଣୀ କରିବା ପରେ ତାଙ୍କର ସମର୍ଥକ ବା ତାଙ୍କର ଯୋଉ କ୍ୟାମ୍ପର ଯୋଉ ବିଜେଡି କର୍ମୀ ନେତାମାନେ ଥିଲେ, ଯୋଉମାନଙ୍କୁ ସେ କ୍ୟାଣ୍ଡିଡେଟ୍ ଭାବେ ମଧ୍ୟ ଦେଇଥିଲେ ମ୍ୟୁନିସିପାଲ ଇଲେକ୍ସନରେ, ସେମାନେ ଏବେ ପ୍ରକାର କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଛନ୍ତି। କୁଆଡେ ଯିବେ? ତାଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଛି, କିନ୍ତୁ ଯେହେତୁ ତାଙ୍କ ନେତାଙ୍କୁ ଡକାଯାଇଲେ ସେମାନେ ସେଠିକି ଯିବେ ବା ନାହିଁ, ଏ ଅବସ୍ଥା ସେମିତି ଅଛନ୍ତି। କିନ୍ତୁ କିଛି କିଛି ଲୋକ କହୁଛନ୍ତି ମଧ୍ୟ, ବିଜେଡି କର୍ମୀ ଅଛନ୍ତି ବା ଯୋଉ ସ୍ଥାନୀୟ ନେତା ରହିଛନ୍ତି, ସେମାନେ କହିବା ମୁତାବକ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ 26 ତାରିଖରେ, ଯେତେବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିବ। ଏବଂ ତାକୁ ଦୃଷ୍ଟିରେ ରଖିକି ଦଳୀୟ ଯୋଉ କର୍ମୀ ଏବଂ ଦଳୀୟ ଯୋଉ ନେତାଙ୍କ ମନରେ ଯୋଉଟା ଚିନ୍ତା ପ୍ରକାଶ କରାଯାଇଛି, ସେଟା ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। କାରଣ ଦେବାଶିଷ ସାମନ୍ତରାୟଙ୍କର ନାଁ ନଥିବାକୁ ସୁଭାଷ ସିଂ ଯୋଉଭଳି ଭାବରେ ଜଷ୍ଟିଫାଏ କରିଛନ୍ତି ଯେ ତାଙ୍କର ଅତିଥି ଭାବେ ତାଙ୍କୁ ନିମନ୍ତ୍ରଣ କରାଯାଇଛି, ସେ ହୁଅନ୍ତୁ ଦେବୀ ମିଶ୍ର ହୁଅନ୍ତୁ କିମ୍ବା ପ୍ରତାପ ଜେନା ହୁଅନ୍ତୁ, ଏମାନଙ୍କୁ ସବୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଯେହେତୁ ସେ ନିବେଦନ କରିଛନ୍ତି, କାର୍ଡରେ ନିବେଦନ କରିଛନ୍ତି ଯେହେତୁ ସୁଭାଷ ସିଂ ନିଜେ, ତାଙ୍କ ସହିତ ସୌଭିକ ବିଶ୍ୱାଳ ଏବଂ ପ୍ରଫୁଲ୍ଲ ସିଂ ଜିଲ୍ଲା ସଭାପତି ବିଜେଡି, ଏମାନଙ୍କର ଯେହେତୁ ନିଜେ ମାନେ ନିମନ୍ତ୍ରଣ କରିଛନ୍ତି, ତେଣୁ ଏମାନଙ୍କ ନାଁ ହିଁ ରହିଛି। କାହିଁକି ଦେବାଶିଷ ସାମନ୍ତରାୟଙ୍କ ନାଁ ରହିଲେ ତାର ସ୍ପଷ୍ଟୀକରଣ ସେ ରଖିଛନ୍ତି, ରଖିସାରିଛନ୍ତି। କିନ୍ତୁ ସେ କଥାକୁ ବିଲକୁଲ ହଜମ କରିନାହାନ୍ତି ବିଜେଡି କର୍ମୀ। ଅପରପକ୍ଷେ କଟକ ସହର ଜନସାଧାରଣ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ହାତରୁ କ୍ଷମତା ଯାଉଥିବାର ବହୁତ ଦିନ ପୂର୍ବରୁ ସୂଚନା ପାଇସାରିଛନ୍ତି, ଯେତେବେଳେ ତାଙ୍କୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବାହାର କରାଯାଇ ରାଜ୍ୟସଭାର ବାଟ ଦେଖାଇ ଦିଆଗଲା। ଏବଂ ଏବେ ଯେହେତୁ ତାଙ୍କର ଦଳ ସମ୍ପର୍କରେ
ଏବେ ଗଲା ଦିନଗୁଡ଼ିକରେ ଯେମିତି ବିଭିନ୍ନ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟ ନିଜର ବୟାନ ରଖୁଛନ୍ତି, ଖାସ କରି ବିଜୁ ଜନତା ଦଳ ଭିତର କଥାଗୁଡ଼ିକ ସାମ୍ନାକୁ ଆଣୁଛନ୍ତି ଏବଂ ଅନେକ ସମୟରେ ସମାଲୋଚନା ମଧ୍ୟ କରୁଛନ୍ତି ଦଳର ଅନେକ ପଦକ୍ଷେପକୁ, ୟାକୁ ନେଇ ଇଏ ଗୋଟେ ପ୍ରକାର ସଂକେତ କି ଆଗକୁ ଦେବାଶିଷ ସାମନ୍ତରାୟଙ୍କ ଏଗେନଷ୍ଟରେ କିଛି ଆକ୍ସନ ନିଆଯାଇପାରେ?
ଦେଖନ୍ତୁ, ଆକ୍ସନ ଯଦି ନିଆଯାଇଥାନ୍ତା ତେବେ ବହୁ ପୂର୍ବରୁ ନିଆଯାଇ ସାରିଥାନ୍ତା। ପାଖାପାଖି ଆପଣ ମନେ ଥିବ 6 ମାସ ହେଲା ଦେବାଶିଷ ସାମନ୍ତରାୟଙ୍କର ଏଭଳି ଭାବେ ପ୍ରତିକ୍ରିୟା ଆସୁଛି, କିନ୍ତୁ ଦଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଆମର ସୋର୍ସେସ୍ ଯାହା କହୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କର ଯୋଉ କହିବା ରହିଛି ଦକ୍ଷତା ଏବଂ ବିଜେପିରେ ତାଙ୍କର କ୍ଷମତା, ଏତେ ଶୀଘ୍ର ନୁହେଁ, ଏତେ ସହଜ ନୁହେଁ କି ତାଙ୍କୁ କ୍ଷମତାଚ୍ୟୁତ କରିବା ବା ତାଙ୍କୁ ଦଳରୁ ବାହାର କରିବା। କାରଣ ଯଦି ସେ ଯାଉଛନ୍ତି, ଗୋଟେ ବହୁତ ବଡ ଜନଅସନ୍ତୋଷ ଯାହାକି ବିଜେଡିରେ ରହି ତାହା ସର୍ବ ସମ୍ମୁଖକୁ ଆସିବ ଏବଂ ବହୁତ ଲୋକ ୟାର ସାମ୍ନାକୁ ଆସିପାରନ୍ତି। ତେଣୁ ଏତେ ଶୀଘ୍ର ଆକ୍ସନ ନେବନ୍ତି ନୁହଁ, ବିଜେଡିକୁ ଗୋଟେ ଅଡୁଆରେ ପକେଇଛନ୍ତି। ଏବଂ ବିଜେଡି ଏବେ କଣ କରିବ? ଦେବାଶିଷ ସାମନ୍ତରାୟ ତ ଦିଲ୍ଲୀରେ ଚାଲି ଯାଇଛନ୍ତି ଏବଂ ଦିଲ୍ଲୀରେ ରହିଥିବା ଅବସ୍ଥା ସେ କୌଣସି ପ୍ରକାର ମତ ଆଉ ଦେଇନାହାନ୍ତି। କିନ୍ତୁ ନିହାତି ଦେବାଶିଷ ସାମନ୍ତରାୟଙ୍କର ଏଇ ଯୋଉ ମଝିରେ ମଝିରେ ସେ ଯେତେବେଳେ ଆସିକି କୌଣସି ମତ ଦେଉଛନ୍ତି, ସିଧାସଳଖ ବିଷୋଦ୍ଗାର ଭଳି ତାହା ଲାଗୁଛି। ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ ଯଦି ନିଆଯାଇଥାନ୍ତା ତେବେ ବହୁତ ପୂର୍ବରୁ ନେଇଥାନ୍ତା।
26 ତାରିଖରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟ ଯୋଡ଼ି ହେବେ କି ନାହିଁ ଏବଂ ଯଦି ଉପସ୍ଥିତ ନ ରୁହନ୍ତି ଦେବାଶିଷ ସାମନ୍ତରାୟ, ତାହେଲେ ଗୋଟେ ବଡ଼ ମେସେଜ ଆସିବ କି ଯୋଉ କଥା ବାରମ୍ବାର କୁହାଯାଉଛି କି କଟକ ବିଜେଡିରେ ଗୋଟେ ବଡ଼ ଫ୍ରାକ୍ସନ ଏବେ ଦେଖାଯାଉଛି ଏବଂ ଦୁଇଟି ଗୋଷ୍ଠୀ ହେଇ ଏବେ ନିଜ ନିଜର କାମ ନିଜ ନିଜ ସ୍ତରରେ କରୁଛନ୍ତି, ଏଭଳି ଏକ ମେସେଜ ମଧ୍ୟ ଆସିବ?
ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇଛି ବା ନାହିଁ ତାହା ତ ତାଙ୍କ ପକ୍ଷରୁ ଜଣାପଡୁନାହିଁ, କିନ୍ତୁ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ନାହାନ୍ତି ଏବଂ ସେ ଦିଲ୍ଲୀରେ ଅଛନ୍ତି ଏବଂ 5 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ। ତା ଭିତରେ ଫେରିବାର କୌଣସି ଅଭିପ୍ରାୟ ନାହିଁ। ଯଦି ତାଙ୍କ ପାଖରେ ନିମନ୍ତ୍ରଣ ପତ୍ର ପହଞ୍ଚିଥାନ୍ତା ହୁଏତ ସେ ପ୍ଲାନ୍ କରିଥାନ୍ତେ, କିମ୍ବା ଯଦି ସେ ଜାଣି ଶୁଣିକି ଯାଇଥିବେ ତାହା ଭିନ୍ନ କଥା ହୋଇଛି। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଅନୁପସ୍ଥିତିରେ ତାଙ୍କ କର୍ମୀମାନେ ବା ତାଙ୍କ ସମର୍ଥକମାନେ ବା ଯେଉଁମାନେ ବିଜେଡିର କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କର କଣ ରିଆକ୍ସନ ଆସିବ 26 ତାରିଖ ବୈଠକ ଦିନ, 26 ତାରିଖ ଦିନ ତାହା ସେଇଦିନ ହିଁ ସେଇ ଜାଗାରେ ସ୍ପଷ୍ଟ ହେବ।
ଅପେକ୍ଷା ରହିବ 26 ତାରିଖରେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ, କିନ୍ତୁ ନିମନ୍ତ୍ରଣ ପତ୍ରରେ ଦେବାଶିଷ ସାମନ୍ତରାୟଙ୍କ ନାଁ ନ ରହିବାକୁ ନେଇ ଏବେଠାରୁ ତାଙ୍କର ସମର୍ଥକ, ତାଙ୍କର ପ୍ରଶଂସକମାନେ ଅସନ୍ତୋଷ ଜାହିର କଲେଣି। ୟାକୁ ନେଇ ରାଜନୀତି ମଧ୍ୟ ଧୀରେ ଧୀରେ ତୀବ୍ର ହେବାରେ ଲାଗିଲାଣି କଟକ ବିଜେଡିରେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।